ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରକାଶ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଭଲ ଭିଡ଼ିଓ ଦେଖିବା, ଭଲ ଜାଗାଟିଏ ଦେଖିବା। ତା ଆଗରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓ କରିବାର ମୋ କାରଣ ଏଇଆ ଯେ ଆଜି ମୁଁ ଯେତେବେଳେ ଘରକୁ ଆସେ, ବସ୍ରେ ଯାଏ। ଆଉ ବେଳେବେଳେ ମୋ ଗାଁ ପିଲାଟା ଯେହେତୁ ଏପଟେ ବାଇକ୍ ଧରିକି ଯାଏ ତା ସିଟି ତା କାମକୁ, ମୁଁ ସେଇଠୁ ଆଜି ତାକୁ କହିଲି, ତାରି ବାଇକ୍ରେ ମୁଁ ଖଇରିଆ ବାଟେ ବାହାରିବି, ଯେଉଁ ଆମର ରହିଲା ଯେଉଁ ନଈ ବନ୍ଧ କଡ଼ ରୋଡ଼, ସେଇପଟେ ମୁଁ ଆଜି ଯାଉଛି। ପୁଣି ଫାଙ୍କା ରୋଡ଼, ସେଫ୍ଟି ରୋଡ଼, ସୁରକ୍ଷିତ ପୁରା, ନା ଲୋକ ଗହଳି ନା ଗାଡ଼ି ଗହଳି ଅଛି, ସେଇପଟେ ମୁଁ ଆଜି ଯାଉଛି। ତା ମାନେ ନୁହେଁ ଯେ ଲୋକ ଗହଳି, ଗାଡ଼ି ଗହଳି ନାହିଁ, ଆମେ ସ୍ପିଡ଼ ଚଲେଇବା, ସେଇଟା ବଡ଼ କଥା ନୁହେଁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ଦିଅନ୍ତୁ। ଗାଡ଼ି ଚଲେଇଲା ପରେ ଖାଲି ଆଗକୁ ଅନେଇବାଟା ବଡ଼ କଥା ନୁହେଁ, ଚାରିକରକୁ ଅନେଇ ଗାଡ଼ି ଚଲେଇବା ନିହାତି ଦରକାର। ଆଗ ପଛ ଯେହେତୁ ମିରର ଦେଇଛି, ନିହାତି ଚଲେଇବା ଦରକାର ଆଗ ପଛ ଦେଖିକି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।